ନମସ୍କାର, ପ୍ରେଜ୍ ଦି ଲର୍ଡ। ମୁଁ ଆକାଶ ନାୟକ, ଆପଣମାନେ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ସର୍ବପ୍ରଥମେ ପ୍ରଭୁଙ୍କର ଧନ୍ୟବାଦ ହେଉ, ପ୍ରଭୁ ନୂଆ ଏକ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିଥିବା ହେତୁ। ତ ଆଜି ଏମିତି ଏକ ଭିଡ଼ିଓ ନେଇକି ଆସିଛି ଯେଉଁ
ଆହୁରି ମଧ୍ୟ କହୁ କହୁ କହିଦେଲେ ଯେ ଯୀଶୁ ହିନ୍ଦୁ ଥିଲେ। କଣ ଥିଲେ? ଯୀଶୁ ହିନ୍ଦୁ ଥିଲେ। ବଢିଆ, ସତରେ ଯୀଶୁ ହିନ୍ଦୁ ଥିଲେ? ତାହେଲେ ତ ବଢିଆ କଥା। ତାହେଲେ ଆମେ ସମସ୍ତେ ଯୀଶୁଙ୍କୁ ଗ୍ରହଣ କରିଯିବା କଥା, ଯୀଶୁ ଯଦି ହିନ୍ଦୁ ଥିଲେ। ଧ୍ୟାନରେ ଶୁଣିବେ ଆଜ୍ଞା, ଏଇ ହିନ୍ଦୁ ଶବ୍ଦ ଯୀଶୁଙ୍କ ଜନ୍ମର 1500 ବର୍ଷ ପରେ ହିନ୍ଦୁ ଶବ୍ଦ ଆସିଲା। ଏଇ ହିନ୍ଦୁ ଶବ୍ଦ 1500 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହେଲା। କେବେ ଆରମ୍ଭ ହେଲା?
1500 ଖ୍ରୀଷ୍ଟାବ୍ଦ।
ତାହେଲେ 1500 ବର୍ଷ ପୂର୍ବରୁ ଯୀଶୁ ହିନ୍ଦୁ କେମିତି ହେଲେ? ହିନ୍ଦୁ ଶବ୍ଦ କେବେ ଆରମ୍ଭ ହେଲା, ଏଇଟା ଜାଣିବାକୁ ପଡିବ। କିଏ ନାମ ଦେଲା ହିନ୍ଦୁ ବୋଲି?
ରେକର୍ଡିଂ କରିବି ୟୁଟ୍ୟୁବରେ।
ଯୋଉମାନେ ମୋଗଲର ଶାସନକର୍ତ୍ତା ମାନେ ଥିଲେ, ଭାରତକୁ ଆକ୍ରମଣ କଲେ, ଭାରତକୁ ଜୟ କଲେ, ବାବର ଆଉ ଅନ୍ୟାନ୍ୟ ଯେତିକି ମୁସଲମାନ ଶାସକମାନେ ଆସିଲେ,
ତାଙ୍କର ଇଏ ନାହିଁ।
ଯାରା କହିଛନ୍ତି।
ଭାରତକୁ ପରାସ୍ତ କରିଦେଲେ, ହରେଇ ଦେଲେ। ଆଉ ହାରିଥିବା ଲୋକମାନଙ୍କୁ ମନ ଇଚ୍ଛା ଗୋଟେ ନାଁ ଦେଇଦେଲେ।
ବନେଇଛନ୍ତି।
ସେଇଟା ନାଇଁ ଯେ
ସେମାନେ କହିଲେ ଏମାନେ ହଉଛନ୍ତି ହିନ୍ଦୁସ୍ତାନର ଲୋକ।
ଦେଖିଛି ମୁଁ ସବୁ।
ପରବର୍ତ୍ତୀ ସମୟରେ ସେମାନଙ୍କୁ ଲଜ୍ଜା ଦେବା ପାଇଁ, ଅପମାନ ଦେବା ପାଇଁ ହିନ୍ଦୁ ବୋଲି କହୁଥିଲେ। ହିନ୍ଦୁ ଶବ୍ଦର ଅସଲ ଅର୍ଥ, ଆରବିକ ଶବ୍ଦରେ ତାକୁ ଅସଲ ଅର୍ଥ ହେଉଛି ଚୋର, ଖଣ୍ଟ। କେତେ ବଡ଼ ଅପମାନ ଶବ୍ଦ ଦେଖନ୍ତୁ। ହିନ୍ଦୁ ବୋଲି ଗୋଟେ ଧର୍ମ ନଥିଲା। ପରବର୍ତ୍ତୀ ସମୟରେ ଆଜିକୁ 100 ବର୍ଷ ତଳେ 1922 ମସିହାରେ, ଆଜି 2022, 1922 ମସିହାରେ ପ୍ରଥମେ ହିନ୍ଦୁ ମହାସଭା ଗଠନ କରାଗଲା। ତା ଆଗରୁ ହିନ୍ଦୁ ଗୋଟେ ଧର୍ମ ନଥିଲା। ଯେଉଁମାନେ ହିନ୍ଦୁ ହଉଥିଲେ, ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡୁଥିଲା, ଜିଜିଆ କର ଦେବାକୁ ପଡୁଥିଲା। ମନ୍ଦିରକୁ ଯିବା ପାଇଁ ହେଲେ ପଇସା ଦେବେ ସରକାରଙ୍କୁ, ତାପରେ ମନ୍ଦିରକୁ ଯିବେ। ତେଣୁ ହିନ୍ଦୁରେ ଯେଉଁମାନେ ଉଚ୍ଚ ଜାତିର ବ୍ରାହ୍ମଣ ଲୋକମାନେ, ଆଜି ମଧ୍ୟ ସେମାନେ ନିଜକୁ ହିନ୍ଦୁ ବୋଲି କହନ୍ତି ନାହିଁ। ବ୍ରାହ୍ମଣମାନଙ୍କୁ ପଚାରନ୍ତୁ, ଆପଣ ହିନ୍ଦୁ କି ବୋଲି କହିଲେ କହିବେ, ନାଇଁ, ଆମେ ହିନ୍ଦୁ ନାହିଁ। ତାହେଲେ କିଏ? ଆମେ ହଉଛୁ ସନାତନ ଧର୍ମୀ। ଆଚ୍ଛା, ହିନ୍ଦୁ ଧର୍ମ ଗୋଟେ ଅଲଗା, ସନାତନ ଧର୍ମ ଗୋଟେ ଅଲଗା। ଯେତେ SC, ST, OBC ରହିଲେ ସବୁ ହିନ୍ଦୁ ହେଇଗଲେ, ଉଚ୍ଚ ଜାତି ସବୁ ସନାତନ ଧର୍ମୀ ହେଇଗଲେ। ତାହେଲେ ବୁଝି ନିଅନ୍ତୁ ୟାର ଅର୍ଥ କଣ ହେଲା, ୟାର ଅର୍ଥ କଣ ବୁଝି ନିଅନ୍ତୁ। ତେବେ ଯୀଶୁ କେମିତି ହିନ୍ଦୁ ହେବେ? ଯୀଶୁ ତ ଖ୍ରୀଷ୍ଟିଆନ ବି ନଥିଲେ। ବଡ ରୋଚକ କଥା, ଯୀଶୁ ଖ୍ରୀଷ୍ଟିଆନ ନଥିଲେ, ଜାଣିଛନ୍ତି ନା ନାଇଁ?
ନା, ଜାଣିଛୁ।
ଯୀଶୁ ଖ୍ରୀଷ୍ଟିଆନ ଥିଲେ କି?
ନାଇଁ।
ଖ୍ରୀଷ୍ଟିଆନ କେବେ ଆରମ୍ଭ ହେଲା?
ଯୀଶୁଙ୍କୁ ଗଲା ପରେ, ପୁନରୁତ୍ଥାନ।
ତାଙ୍କ ପରେ ଆନ୍ତ୍ୟୋଖିଆର ଲୋକମାନଙ୍କୁ ପ୍ରଥମେ ଖ୍ରୀଷ୍ଟିଆନ ବୋଲି କୁହାଗଲା। ତାମାନେ ଜେରୁସାଲେମର ଲୋକ ବି ଖ୍ରୀଷ୍ଟିଆନ ନଥିଲେ, ଯୀଶୁ ନିଜେ ଖ୍ରୀଷ୍ଟିଆନ ନଥିଲେ, ବୁଝିପାରିଲେ? ତେଣୁ ଯୀଶୁଙ୍କୁ ଖ୍ରୀଷ୍ଟିଆନ ବୋଲି ଭାବନ୍ତୁ ନାହିଁ, ଯୀଶୁ ଖ୍ରୀଷ୍ଟିଆନ ନଥିଲେ। ତେବେ ଏଇସବୁ ବିଷୟ ୟା ଭିତରେ ତଥ୍ୟ ରହିଛି, ସତ୍ୟ ରହିଛି। ଯୀଶୁ ଖ୍ରୀଷ୍ଟ ଏକ କପୋଳକଳ୍ପିତ କାଳ୍ପନିକ ଗୋଟେ ମନଗଢ଼ନ ପୌରାଣିକ ବ୍ୟକ୍ତିତ୍ୱ ନୁହନ୍ତି। ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ସତ୍ୟ ପୁରୁଷ ଅଟନ୍ତି। ହାଲେଲୁୟା।
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟ ଜଣେ ଐତିହାସିକ ପୁରୁଷ ଅଟନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା।
ଏ ଜଣେ ଆସିବ, ବସିବ।
ଯୀଶୁଙ୍କର ଜନ୍ମ କଣ କରିଦେଲା? ବିଶ୍ୱ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଲା। ଯୀଶୁଙ୍କ ଜନ୍ମ ପୂର୍ବର ସମୟକୁ କଣ ବୋଲି କହୁଛନ୍ତି?
ଖ୍ରୀଷ୍ଟପୂର୍ବ।
ଖ୍ରୀଷ୍ଟ ପୂର୍ବ। ଯୀଶୁଙ୍କ ଜନ୍ମ ପରେ କଣ ବୋଲି କହୁଛନ୍ତି? ଖ୍ରୀଷ୍ଟାବ୍ଦ। ତାହେଲେ କାହାଣୀ, କଥା, କଳ୍ପନା, ପୌରାଣିକ ନା ସତ୍ୟତା? ସତ୍ୟତା ଅଛି। ହାଲେଲୁୟା।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ଦେଖିଲେ, ତାହା ଦେଖିକି ହିଁ ଆପଣମାନେ ସବୁ ବୁଝିପାରିଥିବେ। ତ ମୁଁ କହିବାର କିଛି ନାହିଁ, କିନ୍ତୁ ଗୋଟିଏ ବିଷୟ କହିବି, ତାହା ହେଉଛି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର କଣେ କଣେ ପହଞ୍ଚାଇବାର ଅଛି। ତାହା କିପରି ଆମେ ପହଞ୍ଚାଇବା? ପହଞ୍ଚାଇବାର ଏକମାତ୍ର ବାଟ ହେଲା ଯେ ଏହି ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସାରା ପୃଥିବୀରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଆପଣମାନେ ଅବାଧ୍ୟ ନ ହେଇକି ଭିଡ଼ିଓଟିକୁ ସେୟାର କରନ୍ତୁ। ଯେହେତୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସନ୍ନିକଟ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ସାରା ପୃଥିବୀରେ ପ୍ରଚାର ହେବା ଦରକାର ଅଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଗଡ୍ ବ୍ଲେସ୍।